ଦରିଆ ମଝିରେ ଡ୍ରଗ୍ସ ପାର୍ଟି, କିଙ୍ଗଖାନଙ୍କ ପୁଅକୁ କୋର୍ଟରେ ହାଜର କରିଛି ଏନସିବି। କିଛି ସମୟ ପରେ ଆର୍ଯ୍ୟନ ଖାନଙ୍କ ଜାମିନ ନେଇ ଶୁଣାଣି ହେବ। ତେବେ ଡ୍ରଗ୍ସ ମାମଲାରେ ଆର୍ଯ୍ୟନଙ୍କୁ ଅଧିକ ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ଏନସିବି। ଅକ୍ଟୋବର 11 ପର୍ଯ୍ୟନ୍ତ ଆର୍ଯ୍ୟନଙ୍କ ରିମାଣ୍ଡ ଅବଧି ବଢ଼ାଇବାକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କୋର୍ଟରେ ଆବେଦନ କରିଛି। ଡ୍ରଗ୍ସ କାରବାର ମାମଲାରେ ଗତକାଲି ଶାହରୁଖଙ୍କ ପୁଅକୁ ଗିରଫ କରିଥିଲା ଏନସିବି। ଆର୍ଯ୍ୟନଙ୍କ ସହ ଆଉ 8 ଜଣଙ୍କୁ ଆଣ୍ଟି ଡ୍ରଗ୍ସ ସ୍କ୍ୱାଡ୍ ପାର୍ଟିରୁ ଉଠାଇ ଆଣି ପଚରାଉଚରା କରିବା ପରେ ଗିରଫ କରିଥିଲା। ଆଜି ଆର୍ଯ୍ୟନଙ୍କ ରିମାଣ୍ଡ ସରୁଥିବାରୁ ଏନସିବି ତାଙ୍କୁ କୋର୍ଟରେ ହାଜର କରିଛି। ତେବେ ରିମାଣ୍ଡ ଅବଧି ବୃଦ୍ଧି କରିବା ପାଇଁ ଆବେଦନ କରାଯିବ। ଅକ୍ଟୋବର 11 ଯାଏଁ ବୃଦ୍ଧି କରିବା ପାଇଁ ଆବେଦନ କରାଯିବ। କୋର୍ଟରେ ହାଜର ହେଲେ ଆର୍ଯ୍ୟନ ଖାନ। ଗତକାଲି ତାଙ୍କୁ ଗିରଫ କରାଯାଇଥିଲା। ଦରିଆ ମଝିରେ ରେଭ୍ ପାର୍ଟି ପାଇଁ ତାଙ୍କୁ ଗିରଫ କରାଯାଇଥିଲା। ନିଶା ସେବନ ପାଇଁ ଏବଂ ଡ୍ରଗ୍ସ କାରବାର ଲିଙ୍କ ନେଇ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ଦିନିକିଆ ରିମାଣ୍ଡରେ ତାକୁ ଅଧିକ ପଚରାଉଚରା କରାଯାଇଥିଲା ଏବଂ ରିମାଣ୍ଡ ଅବଧିକୁ ବଢ଼ାଇବା ପାଇଁ ଆଜି ଆବେଦନ କରାଯିବ କୋର୍ଟରେ। ଅକ୍ଟୋବର 11 ଯାଏଁ ରିମାଣ୍ଡ ବଢ଼ାଇବା ପାଇଁ ଆବେଦନ କରାଯିବ। କିଛି ସମୟ ପରେ ଡ୍ରଗ୍ସ ମାମଲାରେ ଏ ଶୁଣାଣି କରାଯିବ। ଆର୍ଯ୍ୟନଙ୍କୁ କୋର୍ଟରେ ହାଜର କରାଯାଉଛି। ଦରିଆ ମଝିରେ କ୍ରୁଜ୍ରେ ଚାଲିଥିଲା ଡ୍ରଗ୍ସ ପାର୍ଟି ଏବଂ ଡ୍ରଗ୍ସ ପାର୍ଟିରେ ଆର୍ଯ୍ୟନଙ୍କ ସମେତ 8 ଜଣଙ୍କୁ ଏନସିବି ଉଠାଇ ଆଣିଥିଲା। ପରବର୍ତ୍ତୀ ସମୟରେ ପଚରାଉଚରା ପରେ ଗିରଫ ମଧ୍ୟ କରାଯାଇଛି।